ଗଞ୍ଜାମ ଜିଲ୍ଲା ଐତିହାସିକ ଶୈବପୀଠ ବୁଦ୍ଧଖୋଲ ପାଦଦେଶରେ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବୁଦ୍ଧଖୋଲ ମହୋତ୍ସବ 2025 ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ବୁଦ୍ଧଖୋଲ ଉନ୍ନୟନ ସମିତିର ସଭାପତି ତଥା ମତ୍ସ୍ୟ ପଶୁ ସମ୍ପଦ ବିକାଶ, ଅଣୁ କ୍ଷୁଦ୍ର ଅତି କ୍ଷୁଦ୍ର ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପୌରୋହିତ୍ୟରେ ଉଦ୍ଘାଟକ ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ମଞ୍ଚାସୀନ ହୋଇ ଐତିହାସିକ ଶୈବପୀଠ ବୁଦ୍ଧଖୋଲ ବର୍ତ୍ତମାନ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ସହିତ ବୁଦ୍ଧଖୋଲ ଐତିହ୍ୟ ସଂସ୍କୃତି ବିଷୟରେ ଅତିଥିବୃନ୍ଦ ପ୍ରକାଶ କରିଥିଲେ। ଏହା ସହିତ ଅତିଥିମାନଙ୍କ ଗହଣରେ ବୁଦ୍ଧଖୋଲ ମହୋତ୍ସବ ସ୍ମରଣିକା ପୁସ୍ତିକା ଉନ୍ମୋଚିତ ହୋଇଥିଲା।
ଦେଖନ୍ତୁ, ଆଜିର ଏଇ ଯେଉଁ ବୁଦ୍ଧଖୋଲ ମହୋତ୍ସବ ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଆମର ଐକ୍ୟକୁ ପୁନର୍ଜୀବିତ କରିବା ସହିତ ଆମର ଯେଉଁ ଅଛନ୍ତି ଆଗାମୀ ପିଢ଼ିଙ୍କୁ ତାଙ୍କ ଭିତରେ ସଚେତନ ସୃଷ୍ଟି କରିବା ସହିତ ଏଇ ଅଞ୍ଚଳର ଯେଉଁ ଗାରିମା, ଏଇ ଯେଉଁ ବୁଦ୍ଧଖୋଲର ଯେଉଁ ରହିଛି ଇତିହାସ କିମ୍ବଦନ୍ତୀ, ଆକୁ ସୁଦୂର ପ୍ରଚାର କରିବା ସହିତ ଆମର କଳା ସଂସ୍କୃତିକୁ ବଞ୍ଚେଇ ରଖିବା, ଆକୁ ଆଗକୁ କିପରି ଭାବରେ ନେବା ଏବଂ ଗୋଟେ ଭାଇଚାରା ସୃଷ୍ଟି କରିବା, ଏଇ କଥାକୁ ନେଇ ଆଜି ସମସ୍ତ ବୁଦ୍ଧଖୋଲ କମିଟିର କାର୍ଯ୍ୟକର୍ତ୍ତାମାନେ ଏକ ଭବ୍ୟ ଦିବ୍ୟ ଯେଉଁ ବୁଦ୍ଧଖୋଲ ମହୋତ୍ସବକୁ ଆୟୋଜନ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆଜି ବୁଗୁଡ଼ା ଅଞ୍ଚଳର, ପୋଲସରା ଅଞ୍ଚଳର ଅନେକ ଜନସାଧାରଣ ଏଠି ଆଜି ସମାଗମ ହେଇଛି ଏବଂ ଏଠି ଆଜି ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମ ଅଞ୍ଚଳର ଯେଉଁମାନେ ପିଲାମାନଙ୍କର କଳା, ସାହିତ୍ୟ, ସଂସ୍କୃତିକୁ ମଧ୍ୟ ଯେ ରହିଛି, ସେମାନେ ମଧ୍ୟ ଏଠି ପ୍ରଦର୍ଶନ କରୁଛନ୍ତି। ଆମର ଯେଉଁ ଲୋକନୃତ୍ୟ ରହିଛି, ତାକୁ ପ୍ରଦର୍ଶନ କରାଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ଭାଇଚାରା ସୃଷ୍ଟି କରିବା ସହିତ ଆକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରି ଆମର ଏଇ ଅଞ୍ଚଳ ବୁଦ୍ଧଖୋଲକୁ ଆଗାମୀକୁ ନେବା, ଓଡ଼ିଶା ବାହାରେ ମଧ୍ୟ ଆର ନାମକୁ ଆମେ ଖ୍ୟାତି କରିବା, ଏଇ ଲକ୍ଷ୍ୟ ନେଇ ଆଜି ବୁଦ୍ଧଖୋଲ ମହୋତ୍ସବ ଆୟୋଜନ କରାଯାଇଛି।
ବୁଦ୍ଧଖୋଲ ମହୋତ୍ସବର ଏ ଭବ୍ୟ ଦିବ୍ୟ ଆୟୋଜନ ବୁଦ୍ଧଖୋଲର ଐତିହ୍ୟ, ପରମ୍ପରା, ସଂସ୍କୃତି, ଇତିହାସକୁ ଆଉ ଥରେ ପୁନର୍ଜୀବିତ କରିକି ଆସୁଥିବା ପିଢ଼ି ମଧ୍ୟରେ ପୁନର୍ସ୍ଥାପିତ କରିବାର ଏ ଯେଉଁ ପ୍ରୟାସ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ଭାଇଙ୍କ ଦ୍ୱାରା କରାଯାଇଛି, ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସମ୍ପୂର୍ଣ୍ଣ କମିଟିର କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଭାବରେ ଏ ଉତ୍ସବକୁ ବିଶେଷ କରିବା ପାଇଁ ତାଙ୍କର ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ଯଥେଷ୍ଟ ଧନ୍ୟବାଦ। ଏ ଅଞ୍ଚଳର ଲୋକକଳା, ଲୋକନୃତ୍ୟ, ସଂସ୍କୃତି, ପରମ୍ପରାକୁ ଏକ ବିଶେଷ ଅବସର ପ୍ରଦାନ କରୁଥିବା ଏ ମଞ୍ଚକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ସମସ୍ତ ସଂସ୍କୃତି ପ୍ରେମୀ, ଐତିହ୍ୟ ପ୍ରେମୀ ବ୍ୟକ୍ତି ବିଶେଷକୁ ମଧ୍ୟ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ।
ଆଜି ଯୋଉ ପହଞ୍ଚିଲେ, ଅନୁଭୂତି କେମିତି କଣ? ବୁଦ୍ଧଖୋଲ ମହୋତ୍ସବରେ ଆଜି ଆପଣ ଯୋଗଦାନ କରି ଅନୁଭୂତି ଆପଣ?
ନିଶ୍ଚିତ ଭାବରେ ଇଏ ଅଞ୍ଚଳର ଐତିହାସିକ ବିଶେଷତ୍ୱ ରହିଛି। ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀ ଠାରୁ ଆରମ୍ଭ କରିକି ଖ୍ରୀଷ୍ଟାବ୍ଦ 900 ଶତାବ୍ଦୀ ପର୍ଯ୍ୟନ୍ତ ଇଏ ଅନେକ କଥାକୁ ନିଜର ଛାତିରେ ସାଇତି ରଖିଛି, ସ୍ୱାକ୍ଷରିତ କରି ରଖିଛି। ଏ କଥାକୁ ବିଶ୍ୱ ଦରବାରରେ ଯେଉଁଭଳି ଭାବରେ ପହଞ୍ଚେଇବାର ଅଛି, ଦେଶ ଭିତରେ ଯେଉଁଭଳି ଭାବରେ ପହଞ୍ଚେଇବାର ଅଛି, ଆମେ ପହଞ୍ଚେଇ ନାହାନ୍ତି। ମାନ୍ୟବର ମନ୍ତ୍ରୀ ଜନପ୍ରତିନିଧି ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ମୁଁ ଆଶା କରିବି ଆମ ବିଭାଗ, ଆମ ସରକାରର ସହଯୋଗ ରହିବ, ଏ ଅଞ୍ଚଳର କଥା ବିଶ୍ୱକୁ ଯାଉ। ଆଜିର ଦିନରେ ଏତିକି କାମନା।
ଦୀପ୍ତିମୟୀ ଡଙ୍ଗୁଆ। ଆଜି ଆମେ ବୁଦ୍ଧଖୋଲ ମହୋତ୍ସବ ବୁଗୁଡ଼ାଠାରେ ଆମେ ଶ୍ରୀ ଗଣେଶଙ୍କ ନୃତ୍ୟରେ ସାଇ 999 ଗ୍ରୁପରେ ଆମେ ନୃତ୍ୟ କଲୁ। ଆଉ ଆମକୁ ନୃତ୍ୟ କରିବାର ସୁଯୋଗ ମିଳିଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଏମିତି ଆଗକୁ ମଧ୍ୟ ଯଦି ଆମକୁ ସୁଯୋଗ ମିଳିବ, ତାହେଲେ ଆମେ ଆହୁରି ମଧ୍ୟ ଖୁସି ଅନୁଭବ କରିବୁ।
ଗଞ୍ଜାମ ଜିଲ୍ଲା ପୋଲସରାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।